ସୁନସାନ ରାସ୍ତାରେ ଦ୍ରୁତଗତିରେ ଆଗକୁ ବଢ଼ି ଚାଲିଥିଲା କାର। ପୁରୁଷ ବେଶରେ ଜଣେ ସ୍ତ୍ରୀ ଗାଡ଼ି ଚଲାଉଥିଲେ। ଏକଥା କିନ୍ତୁ ପଛ ସିଟ୍ରେ ବସିଥିବା ମାଲିକ ଜାଣିପାରିନଥିଲେ। କଥା ହେଉ ହେଉ ମାଲିକ ଜଣକ 7 ବର୍ଷ ଧରି ଜଣେ ଝିଅକୁ ଭଲ ପାଉଥିବା କଥା କହିଦେଲେ। କହିବା ସହିତ ଫଟୋ ବି ଦେଖେଇଦେଲେ। କିନ୍ତୁ ଯେତେବେଳେ ପୁରୁଷ ବେଶଧାରୀ ମହିଳା ଜଣକ ଫଟୋ ଦେଖିଲେ, ତାଙ୍କ ମୁଣ୍ଡ ଘୁରିଗଲା, ଆଖି ବଡ଼ ହୋଇଗଲା। ହେଲେ କାହିଁକି? ସେ ଫଟୋ କାହାର ଥିଲା? ପୁରା ସସ୍ପେନ୍ସ କାହାଣୀ ଭିଡିଓକୁ ପୁରା ଦେଖିଲେ ଜାଣିପାରିବେ। ମୋ ନାଁ ଲୁସି। ମୁଁ ମୋ ବାପା ମାଙ୍କର ଗୋଟିଏ ଝିଅ ଥିଲି। ପାଠରେ ମୋର ଖାସ୍ ଆଗ୍ରହ ନଥିଲା। ଏଥିପାଇଁ ଯୁକ୍ତ 2 ପରେ ପାଠପଢ଼ା ଛାଡ଼ି ଦେଇଥିଲି। ମୋ ପରିବାରରେ ମୋ ବାପା, ତାଙ୍କର ଦୁଇ ଭାଇ ଆଉ ଜଣେ ଭଉଣୀ ଥିଲେ। ପୂର୍ବରୁ ହିଁ ଆମ କୁଟୁମ୍ବରେ ସମ୍ପତ୍ତି ପାଇଁ ଝଗଡ଼ା ଚାଲିଥିଲା। ବାପା ସାରାଦିନ ଅଦାଲତର ଚକର କାଟୁଥିଲେ, କାହିଁକି ନା ମୋ ଦାଦା ଆଉ ବଡ଼ ବାପା ଦୁହେଁ ଆମ ଭାଗର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଥିଲେ। ମୋ ସମୟ କିଛି ଏମିତି ବିତୁଥିଲା। ଦିନେ ମୋତେ ଖବର ମିଳିଲା କି ମୋର ସବୁଠୁ ଭଲ ସାଙ୍ଗ ମାନସୀଙ୍କ ବିବାହ ହେଉଛି। ମାନସୀଙ୍କ ଘର ଲୋକ ବହୁତ ଧନୀ ଥିଲେ। ମାନସୀ ବି ତାର ସବୁ କଥାରେ ମୋତେ ଡାକୁଥିଲା। ମୁଁ ବି ତାର ମେହେନ୍ଦି କାର୍ଯ୍ୟକ୍ରମରେ ଯାଇଥିଲି। ଫେରିବା ବେଳକୁ ବହୁତ ରାତି ହୋଇଯାଇଥିଲା। ରାସ୍ତାରେ ଖୁବ୍ ଦ୍ରୁତ ଗତିରେ ଯାଉଥିବା ଗୋଟେ ଗାଡ଼ି ମୋ ପାଖରେ ଅଟକିଲା। କିଏ ଜଣେ ମୋ ମୁହଁରେ କପଡ଼ା ରଖିଦେବାରୁ ମୁଁ ବେହୋସ ହୋଇଗଲି। ଆଖି ଖୋଲିଲା ତ ନିଜକୁ ଏକ ବନ୍ଦ ଘରେ ପାଇଲି, ଯେଉଁଠି ଆଗରୁ ବି କିଛି ଝିଅ ଥିଲେ। ସେଇଟା ଏକ ବଡ଼ ରୁମ୍ ଥିଲା। ମୋତେ ବୁଝିବା ପାଇଁ ଆଉ ବେଶୀ ସମୟ ଲାଗିଲାନି କି ସେଇଟା ଏକ ନିବୁଜ ରୁମ୍ ଥିଲା। ସେଠି ଛୋଟ ପିଲା ବି ବନ୍ଦ ହେଇକି ଥିଲେ। ବଡ଼ ଝିଅମାନଙ୍କୁ କ୍ଲବରେ ଡ୍ୟାନ୍ସ କରାଯାଉଥିଲା, ଆଉ କିଛିଙ୍କୁ ତ କୋଠିରେ ବିକ୍ରି କରିଦିଆଯାଉଥିଲା। ପୋଲିସ ବି ଏ ଗ୍ୟାଙ୍ଗ ସହିତ ସାମିଲ ଥିଲା। ସେମାନଙ୍କ ଭିତରୁ ଜଣେ ଝିଅ ମୋତେ ଦେଖି ହସିଲା। ତାକୁ ଦେଖି ମୋତେ ବହୁତ ରାଗ ଆସିଲା। ସେ ମୋତେ ନିରୀଖେଇ ଦେଖୁଥିଲା। ମୁଁ ଡରିଯାଇ ଗୋଟେ ଝିଅର ହାତ ଧରି ପକେଇଲି। ତାକୁ କହିଲି କି ଆମକୁ କେମିତି ହେଲେ ବି ଏଠୁ ବାହାରିବାକୁ ପଡ଼ିବ। ମୁଁ ଡରରେ ଥରୁଥିଲି। ମୋ ବାପା ମାଙ୍କ କଥା ମନେ ପଡୁଥିଲା। ମୋ ବିନା କାନ୍ଦି କାନ୍ଦି ତାଙ୍କର ତ ହାଲାତ ଖରାପ ହୋଇଯିବଣି। ସବୁ ଝିଅ କାନ୍ଦୁଥିଲେ ଆଉ ପିଲାମାନେ ଡରରେ ଥରୁଥିଲେ। ମୁଁ ଗୋଟିଏ ପିଲା ପାଖରେ ବସିଲି। ସେ ମୋତେ ବହୁତ ଭଲ ଲାଗୁଥିଲା। ତା ଉପରେ ମୋର ଭାରି ଦୟା ହେଲା। ତାକୁ ଦେଖିକି ଲାଗୁଥିଲା ସେ ରାଗରେ ତଳକୁ ଅନେଇ ବସିଥିଲା ଆଉ ଭାବୁଥିଲା କି ଯେମିତି ହେଲେ ଏଠାରୁ ବାହାରିବା ପାଇଁ ରାସ୍ତା ବାହାର କରିବ। ମୁଁ ଟିକେ ଗେଲରେ ତା ମୁଣ୍ଡରେ ହାତ ରଖିଲି ଆଉ କହିଲି କି ତମେ ବଦମାସଙ୍କ ହାତକୁ କେମିତି ଆସିଗଲ? ମୁଁ ପଚାରିବା ମାତ୍ରେ ସେ ପିଲା କାନ୍ଦିବାରେ ଲାଗିଲା। ସେତେବେଳେ କିଛି ଲୋକ ସେଠାକୁ ଆସିଲେ ଆଉ ସମସ୍ତଙ୍କୁ ଗାଈ ଗୋରୁ ପରି ମାରିବାକୁ ଲାଗିଲେ। ମାରୁ ମାରୁ କହୁଥିଲେ କି ଚାଲ, ତମମାନଙ୍କୁ ଆଉ କୁଆଡ଼େ ନେଇକି ଯିବୁ। ସେଠାରେ ପ୍ରାୟ 50 ଜଣ ବନ୍ଦୀ ଥିଲେ ଆଉ ସେହି ଅନ୍ଧାର ଘରେ ସୂର୍ଯ୍ୟଙ୍କୁ ଦେଖିବା ବହୁତ ଦିନ ହୋଇଯାଇଥିଲା। କିଛି ମାଲୁମ ନଥିଲା କି କେତେବେଳେ ସକାଳ ହେଉଛି ଆଉ କେତେବେଳେ ରାତି। ଏଠାରେ ଉପସ୍ଥିତ କିଛି ଲୋକଙ୍କ ଠାରୁ ବି ଡ୍ରଗ୍ସ ସପ୍ଲାଇ କାମ ବି ନିଆଯାଉଥିଲା। ଏବେ ମୋତେ ଏହି ଦିନକୁ ଡର ଥିଲା, ଯେଉଁଦିନ ସେହି ଲୋକମାନେ ମୋତେ ଏହି ଖରାପ କାମରେ ଲଗେଇଦେବେ। ଆମେ ଯେଉଁ କଥାକୁ ଡରୁ, ଆମ ସାଥିରେ ସେହି ଘଟଣା ଘଟେ। ସେ ବଦମାସମାନେ ଏଠାରେ ବନ୍ଦୀ ଥିବା ସବୁ ଲୋକଙ୍କୁ ନିଶାର ଅଭ୍ୟାସ କରିଦେଇଥିଲେ। ଦିନେ ମୋତେ ବି ଆଉ ଏକ ରୁମକୁ ନିଆଗଲା। ସେ ବଦମାସଙ୍କ ଭିତରୁ ମୋତେ ଜଣେ ଗୋଟିଏ ଇଞ୍ଜେକ୍ସନ ଦେଲା ଆଉ ପ୍ରତିଦିନ ସେମିତି ଚାଲିଲା। ତା ପରଠୁ ମୋତେ କେବେ ନିଶା ଅଭ୍ୟାସ ହୋଇଗଲା ଜାଣିପାରିଲିନି। ଯେଉଁ ପିଲା ମୋତେ ଇଞ୍ଜେକ୍ସନ ଦେଲା, ମୁଁ ତା ପାଖକୁ ଯିବାରେ ଲାଗିଲି ଆଉ ତାକୁ ମୋ ମନର ସବୁ କଥା କହୁଥିଲି ଆଉ ବହୁତ କାନ୍ଦୁଥିଲି କି ଏ ଘଟଣା ପରେ ମୋ ବାପା ମା ଜି ଥାଉ ଥାଉ ମରିଯିବେ। କେଜାଣି ଲୋକମାନେ ମୋ ବାପା ମାଙ୍କୁ କେତେ କ'ଣ ଶୁଣାଉଥିବେ। ରୋହିତ ନାମକ ସେ ପିଲାର ଧୀରେ ଧୀରେ ମୋ ଉପରେ ଦୟା ଆସିଲା ଆଉ ସିଏ ମୋତେ ଆଶ୍ୱାସନା ଦେଲା କି ଦିନେ ନା ଦିନେ ମୁଁ ତମକୁ ଏଠାରୁ ମୁକୁଳେଇ ଦେବି। କିନ୍ତୁ ମୋ ଭାଗ୍ୟ ଖରାପ ଯେ ସେ ପିଲାକୁ କେହି ଜଣେ ପୋଲିସରେ ଧରେଇ ଦେଇଥିଲା। କୁହନ୍ତି ନା, ସମୟ ଯେତେ ଖରାପ ହେଇଥାଉ ନା କାହିଁକି, ଦିନେ ନା ଦିନେ ନିଶ୍ଚୟ ବଦଳିଥାଏ। କିନ୍ତୁ ଯାହାର ବେଳ ଖରାପ ଥାଏ, ସେ ହିଁ ଜାଣିଥାଏ ତା ସହିତ ଯାହା ଘଟେ। ଦିନେ ଗୋଟିଏ ଘଟଣା ଘଟିଲା। ଆମ ଉପରେ ଯିଏ ନଜର ରଖୁଥିଲା, ହଠାତ୍ ତାକୁ ଚକ୍କର ଆସିବା ପରେ ସେ ତଳେ ପଡ଼ି ବେହୋସ ହୋଇଗଲା। ଆମେ ସବୁ ଏହି ମୌକାର ଫାଇଦା ଉଠେଇଲୁ, ସେଠାରୁ ବାହାରି ଯାଇ ପଳେଇଲୁ। ବିଶ୍ୱାସ କରନ୍ତୁ, ସେହିଦିନ ଜାଣିପାରିଲୁ କି ଆଜାଦି କ'ଣ ହୋଇଥାଏ।
ନିଜ ଜୀବନ ସମସ୍ତଙ୍କୁ ପ୍ରିୟ ହୋଇଥାଏ। ଆମେ ସବୁ ଆଖି ବୁଜି ଦୌଡ଼ୁଥିଲୁ। କିଛି ଲୋକଙ୍କୁ ସେମାନେ ଗୁଳି ମାରିଲେ, ଆଉ କିଛି ଲୋକ ଦୌଡ଼ା ଦୌଡ଼ିରେ ଖଣ୍ଡିଆ ଖାବରା ହୋଇଗଲେ। ମୁଁ ଏତେ ଜୋରରେ ତଳେ ପଡ଼ିଲି ଯେ ମୋ ହାତ ଭାଙ୍ଗିଗଲା। କିନ୍ତୁ ସେହି ସମୟରେ ସେ କଷ୍ଟ ଅପେକ୍ଷା ସେଠାରୁ ପଳେଇବା ହିଁ ଅଧିକ ଦେଖାଯାଉଥିଲା। ନହେଲେ ସାରା ଜୀବନ ସେମାନଙ୍କ ପାଖରେ ବନ୍ଦୀ ରହିଯାଇଥାନ୍ତି। ଯେଉଁ ରାସ୍ତାରେ ଆମେ ଦୌଡ଼ୁଥିଲୁ, ସେଇଟା ସୁନସାନ ଥିଲା। ରାସ୍ତା ପାଖରେ ଘଞ୍ଚ ଜଙ୍ଗଲ ଥିଲା। ମୁଁ ସେ ଜଙ୍ଗଲ ଭିତରକୁ ପଶିଲି ଆଉ ବହୁ କଷ୍ଟରେ ସେଠାରୁ ବଞ୍ଚିକି ପଳେଇଲି। ବହୁତ ରାତି ହୋଇଯାଇଥିଲା। ରାସ୍ତା ଉପରେ ଯିବା ଆସିବା କରୁଥିବା ଗାଡ଼ିକୁ ରୋକିବା ପାଇଁ ବହୁତ ଚେଷ୍ଟା କଲି, ମାତ୍ର ରାତ୍ରି ହୋଇଥିବାରୁ କେହି ଗାଡ଼ି ଅଟକେଇଲେନି। ତେଣୁ ମୁଁ ପାଦରେ ଚାଲିବା ଆରମ୍ଭ କଲି। କିନ୍ତୁ ପ୍ରବଳ ଭୋକ ଆଉ ନିଶା ଅଭ୍ୟାସ ପାଇଁ ଚାଲିବା ବି ମୁସ୍କିଲ ହୋଇଯାଇଥିଲା। କିଛି ବାଟ ଯିବା ପରେ ମୁଁ ତଳେ ପଡ଼ି ବେହୋସ ହୋଇଗଲି। ଆଖି ଖୋଲିଲି ତ ନିଜକୁ ହସ୍ପିଟାଲ ବେଡ୍ରେ ପାଇଲି। ମୋ ପାଖରେ ଜଣେ ଡାକ୍ତର ଥିଲେ ଆଉ ଦୁଇ ଜଣ ପୋଲିସ। ମୋର ହୋସ୍ ଆସିବା ପରେ ସେଇ ପୋଲିସ ଦୁଇ ଜଣ ମୋତେ ପଚରା ଉଚରା ଆରମ୍ଭ କରିଦେଲେ। ମୁଁ ଡରି ଯାଇଥିଲି କି ମୁଁ ଯେଉଁ ଅବସ୍ଥାରୁ ସେଠାରୁ ବାହାରିଥିଲି, ପୁଣି ଯେମିତି ଫସି ନଯାଏ। ଏଥିପାଇଁ ସେଠାରୁ ବାହାରି ଯିବା ଭଲ ବୋଲି ଭାବିଲି। ଲୋକମାନେ ମୋର ଘରର ଆଡ୍ରେସ୍ ନେଇ ଆମ ଘରକୁ ଖବର କରିଦେଇଥିଲେ। ତେଣୁ ମୋ ମା ବି ଆସି ପହଞ୍ଚି ଯାଇଥିଲେ। ମୋତେ ଦେଖି ସେ ଜୋର ଜୋର କାନ୍ଦିବାରେ ଲାଗିଲେ। ପଡ଼ୋଶୀମାନେ କହୁଥିଲେ କି ମୋ ମା ଆଜି 6 ମାସ ପରେ କଥା କହୁଥିଲା, କାରଣ ଯେତେବେଳେ ଆମକୁ ଅପହରଣ କରିନିଆଯାଇଥିଲା, ସେବେଠୁ ଲୋକମାନେ ମୋ ମା ବାପାଙ୍କୁ ନିନ୍ଦା ଦେବାରେ ଲାଗିଥିଲେ କି ତମ ଝିଅର ଚରିତ୍ର ଠିକ୍ ନଥିଲା, ଏଥିପାଇଁ ସେ ଘରୁ ପଳେଇଛି। ମୋ ବାପା ଏସବୁ ବରଦାସ୍ତ କରିପାରିଲେନି ଆଉ କିଛି ଦିନ ପରେ ତାଙ୍କର ଦେହାନ୍ତ ହୋଇଗଲା। ସ୍ୱାମୀ ଓ ଝିଅ ପାଇଁ ମୋ ମା ଦିନକୁ ଦିନ ମାନସିକ ଭାରସାମ୍ୟ ହରାଇ ବସୁଥିଲା। ଆଉ ଆଜି ସେ ଯେତେବେଳେ ମୋତେ ଦେଖିଲା ତ ବଡ଼ ପାଟିରେ କାନ୍ଦିବାରେ ଲାଗିଲା। 2 ଦିନ ହସ୍ପିଟାଲରେ ରହିବା ପରେ ଯେତେବେଳେ ମୁଁ ଘରେ ପହଞ୍ଚିଲି, ଜଣାପଡ଼ିଲା କି ସବୁ ଲୋକ ସେମାନେ ଅନୁମାନ ଲଗେଇ ବସିଥିଲେ ଆଉ ସେମାନେ ବି ମୋ ବିଷୟରେ କଥା ହେବା ଆରମ୍ଭ କରିଦେଇଥିଲେ। ମୁଁ ପହଞ୍ଚିବା ପରେ ପାଖ ପଡ଼ୋଶୀ ଆସି ଜମା ହୋଇଗଲେ। ପଚାରିଲେ କି ଯାହା ସାଥିରେ ତୁ ପଳେଇ ଯାଉଥିଲୁ ତା ନାଁ କଣ, ସେ କିଏ? ଥରେ ବି ବାପା ମାଙ୍କ କଥା ଭାବିଲୁନି? ତୋ ପାଇଁ ତୋ ବାପା ଏ ଦୁନିଆ ଛାଡ଼ି ପଳେଇଲେ। ମୁଁ ବହୁତ କଥା କହିଲି, କିନ୍ତୁ ମୋ କଥା କେହି ଶୁଣିଲେନି। ତେଣୁ ମୁଁ ଚୁପ୍ ହୋଇଗଲି। ଲୋକମାନେ ମୋ ମାଆକୁ କହିଲେ କି ଯଦି ତମେ ତମ ଚରିତ୍ରହୀନା ଝିଅକୁ ଘରେ ରଖିବ ତ ତମକୁ ଏ ସମାଜରୁ ବାସନ୍ଦ କରିଦେବୁ। ମୋ ମା ସମସ୍ତଙ୍କ କଥା ତ ଶୁଣୁଥିଲେ, କିନ୍ତୁ କିଛି ଉତ୍ତର ଦେବାକୁ ଉଚିତ ମଣିଲେନି, କାହିଁକି ନା ସେ ଜାଣିଥିଲେ କି ଆମର କଥା ଶୁଣିବାକୁ କେହି ନଥିଲେ। ଏଥିପାଇଁ ସେ ସେହି ସମୟରେ ହିଁ ମୋ ହାତ ଧରିଲେ ଆଉ ସହରକୁ ନେଇ ଆସିଲେ। ସହରରେ ମୋ ମାଙ୍କର ଜଣେ ପୁରୁଣା ସାଙ୍ଗ ରହୁଥିଲେ। ରାତି 10ଟାରେ ଆମେ ତାଙ୍କ ଘରେ ପହଞ୍ଚିଲୁ। ଅଚାନକ ଆମକୁ ଦେଖି ସେ ଟିକେ ଡରିଗଲେ। ତାପରେ ସେ ଆମକୁ ଘର ଭିତରକୁ ଡାକି ନେଇ ସବୁ ପଚାରିଲେ। ଆମେ ତାଙ୍କ ଘରେ ରହିବାକୁ ଲାଗିଲୁ। ସେ ଆମକୁ ତାଙ୍କ ଘରେ ଜାଗା ଦେଲେ। ଏହା ବହୁତ ବଡ଼ କଥା ଥିଲା। ତାଙ୍କ ଘରେ ରହିବା ସମୟରେ ମା ଲୋକଙ୍କର କପଡ଼ା ସିଲେଇ କରିବାରେ ଲାଗିଲେ। ମୁଁ ସାରାଦିନ ଘର କାମ କରୁଥିଲି। ଆଣ୍ଟିଙ୍କ ସ୍ୱାମୀ ବି ମରିଯାଇଥିଲେ। ଦିନେ ସେ ଏମିତି କଥା କହିଲେ ଯାହା ଶୁଣି ଆମ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ତାଙ୍କର ଜଣେ ପୁଅ ଥିଲା, ଯିଏକି ପାଗଳ ଥିଲା, ଆଉ ତାକୁ ମୋ ସହିତ ବାହାଘର କରିବା ପାଇଁ ଆଣ୍ଟି ପ୍ରସ୍ତାବ ରଖିଲେ। ଏକଥା ଶୁଣି ମା ମନା କରିଦେଲେ। ତାପରେ ଆଣ୍ଟି ରାଗିଯାଇ କହିଲେ କି ଯଦି ବିବାହ ନ ହୁଏ ତେବେ ଆମ ଘର ଛାଡ଼ିକି ପଳା। ତେଣୁ ଆମେ କ'ଣ କରିବୁ, ଆମ ମୁଣ୍ଡ କାମ କଲାନି, କାରଣ ସହରରେ ମୋର ଆଉ କିଛି ବି ସାହାରା ନଥିଲା। ନା ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ, ନା ଘର ନେଇ ରହିବା ପାଇଁ ସେତିକି ରୋଜଗାର। ବହୁତ ଭାବିବା ପରେ ମୁଁ ବିବାହ କରିବା ପାଇଁ ରାଜି ହେଲି, କାରଣ ତାଙ୍କ ଘରେ ରହିବା ପରଠାରୁ ମୁଁ ତାଙ୍କ ପୁଅ ସହିତ ଭଲରେ ମିଶି ଯାଇଥିଲି। ସେ ବି ମୋ ପାଖ ଛାଡ଼ୁ ନଥିଲା। ମୋ ନିଷ୍ପତ୍ତିରେ ମା କାନ୍ଦୁଥିଲେ, କାରଣ ମୁଁ ତାଙ୍କର ଗୋଟିଏ ବୋଲି ଝିଅ ଥିଲି ଆଉ ସେ ତାଙ୍କ ଭାଗ୍ୟକୁ ନିନ୍ଦୁଥିଲେ। କିଛି ଦିନ ପରେ ଆମର ବିବାହ ହୋଇଗଲା। ମୋ ବିବାହରେ ମା ବହୁତ କାନ୍ଦିଥିଲା, କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? ଏମିତି ଆମ ଦିନଗୁଡ଼ିକ ବିତିବାରେ ଲାଗିଲା। ମୋ ସ୍ୱାମୀ ମୋତେ ଜଣେ ଭଲ ସାଙ୍ଗ ବୋଲି ଭାବୁଥିଲେ, କିନ୍ତୁ ସ୍ତ୍ରୀର ମତଲବ କ'ଣ ହୋଇଥାଏ ତାଙ୍କୁ ଜଣା ନଥିଲା। ଦିନେ ଜଣେ ଭିକାରୁଣୀ ଆମ ଦୁଆରକୁ ଆସି ଖାଇବା ମାଗୁଥିଲେ ତ ମୁଁ ତାଙ୍କୁ ପେଟ ଭର୍ତ୍ତି କରି ଖୁଆଇବା ପରେ ମୋତେ ଆଶୀର୍ବାଦ ଦେଇ କହିଲେ କି ତମର ସବୁ ମନୋକାମନା ପୂର୍ଣ୍ଣ ହେଉ, ତମ ସ୍ୱାମୀ ତମକୁ ବହୁତ ଭଲ ପାଆନ୍ତୁ।
ତାଙ୍କର ଏହି କଥା ଉପରେ ମୁଁ ହସିଥିଲି। ମୋ ଭାଗ୍ୟରେ ତ ପାଗଳ ସ୍ୱାମୀ ଅଛନ୍ତି, ଏହାଠାରୁ ବଳି ଆଉ ଦୁଃଖ କ'ଣ? ଆଉ ସେ ପୁଣି କେମିତି ମୋତେ ଏତେ ଭଲ ପାଇବେ? କିନ୍ତୁ କାହିଁକି କେଜାଣି ତାଙ୍କ କଥାରେ ସେଦିନ ମୋତେ କିଛି ପୂର୍ବାଭାସ ହୋଇଥିଲା। କିଛି ଦିନ ପରେ ମୋ ସ୍ୱାମୀ ଅତୁଲଙ୍କ ମାନସିକ ଅବସ୍ଥାରେ ସୁଧାର ଆସିବାରେ ଆରମ୍ଭ ହେଲା। ସୁଧାର ଦେଖିକି ଆମେ ତାଙ୍କର ପୁଣି ଚିକିତ୍ସା ଆରମ୍ଭ କରିଦେଲୁ। ଆଉ ଏଥର ଡାକ୍ତର ବି ବହୁତ ଖୁସି ହୋଇଗଲେ। ଆଉ ଏଥର ଡାକ୍ତର ବି ବହୁତ ଖୁସି ହୋଇଗଲେ, କାରଣ ସେ ବି ଭଲ ହେବାର ଆଭାସ ପାଇଥିଲେ। ଏହି ଖୁସି ଖବର ଶୁଣି ମୋ ପାଦ ଆଉ ମାଟିରେ ଲାଗୁନଥିଲା। ଏଥର ମୁଁ ଦିନସାରା ତାଙ୍କ ସେବାରେ ଲାଗିଥିଲି। ଆଉ 2 ବର୍ଷ ପରେ ଅତୁଲଙ୍କ ଅବସ୍ଥାରେ ପୁରା ସୁଧାର ଆସିବାରେ ଲାଗିଲା। କିନ୍ତୁ କ'ଣ ହେଲା କେଜାଣି, ଶାଶୁ ମୋତେ ଘୃଣା କରିବାରେ ଲାଗିଲେ ଆଉ ମୋ ବିରୁଦ୍ଧରେ ଅତୁଲଙ୍କୁ ଉସ୍କେଇବାରେ ଲାଗିଲେ। ଆଉ ଏପଟେ ମୋ ମାଙ୍କ ସ୍ୱାସ୍ଥ୍ୟ ବି ଖରାପ ହେବାକୁ ଲାଗିଲା। ଆଉ ମାଙ୍କ ଚିକିତ୍ସା ପାଇଁ ମୋ ଶାଶୁ ଘର ସାହାଯ୍ୟ କଲେନି। ଆଉ ଦେଖୁ ଦେଖୁ ମାଙ୍କର ଦେହାନ୍ତ ହୋଇଗଲା। ମୁଁ ପୁରା ଏକୁଟିଆ ହୋଇଗଲି। ମା ଯିବା ପରେ ଶାଶୁଙ୍କ ଅତ୍ୟାଚାର ଆରମ୍ଭ ହୋଇଗଲା। ଅତୁଲ ତାଙ୍କ ମାଙ୍କ କଥାରେ ଚାଲିବାକୁ ଲାଗିଲେ। ଆମେ ସ୍ୱାମୀ ସ୍ତ୍ରୀ ତ ଥିଲୁ, କିନ୍ତୁ ନାମକୁ ମାତ୍ର। ଅଚାନକ ମୋ ଭାଗ୍ୟରେ ଏକ ପରିବର୍ତ୍ତନ ଆସିଲା। ଜଣାପଡ଼ିଲା କି ମୁଁ ମା ହେବାକୁ ଯାଉଛି। କିନ୍ତୁ ଏଥିରେ ଟିକିଏ ବି ଖୁସି ଲାଗିଲାନି, କାହିଁକି ନା ମୋ ସ୍ୱାମୀଙ୍କ ସହିତ ମୋର ଭଲ ପଡ଼ୁନଥିଲା ଆଉ ସେଇଟା ପିଲା ପାଇଁ ଠିକ୍ ନଥିଲା। କେଜାଣି ଅତୁଲ ଭଲ ବାପା ହେବେ କି ନା, କାରଣ ଯେଉଁ ଲୋକ ଭଲ ସ୍ୱାମୀ ହୋଇପାରିନଥିଲେ ସେ ଭଲ ବାପା ହେବା ନେଇ ସନ୍ଦେହ ଥିଲା। ଏଥିପାଇଁ ମୁଁ ମୋ ପିଲାକୁ ଏ ଦୁନିଆକୁ ଆଣିବାକୁ ଚାହୁଁନଥିଲି। ମୁଁ ଆମ ପାଖ ପଡ଼ୋଶୀ ଜଣେ ମହିଳାଙ୍କ ସହିତ କଥା ହେଲି। ସେ ସରକାରୀ ହସ୍ପିଟାଲରେ ନର୍ସ ଥିଲେ ଆଉ ସେ ମୋତେ ସାହାଯ୍ୟ କରିବାକୁ ରାଜି ହୋଇଗଲେ। କିନ୍ତୁ ହସ୍ପିଟାଲରେ ଗର୍ଭପାତ କରିବା ପାଇଁ ମନା କଲେ, କାରଣ ମୋ ଜୀବନ ପ୍ରତି ବିପଦ ରହିବ ବୋଲି ସେମାନେ କହିଲେ। ମୁଁ ଦୁଃଖରେ ଘରକୁ ଫେରିଲି। ସେହି 9 ମାସ ମୋ ପାଇଁ 9 ବର୍ଷ ପରି ଲାଗିଥିଲା। 9 ମାସ ପରେ ମୋର ଯାଆଁଳା ପିଲା ହେଲା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। କିନ୍ତୁ ଟିକେ ପରିବର୍ତ୍ତନ ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପିଲା ହେବା ପରେ ମୋ ଶାଶୁଙ୍କ ମନ ଟିକେ ପରିବର୍ତ୍ତନ ହେଲା। ମୋତେ ଠିକରେ ନ ପଚାରିଲେ ବି ମୋ ପିଲାକୁ ସେମାନେ ବହୁତ ଭଲରେ ଦେଖୁଥିଲେ। ଏମିତି ଦିନ ବିତିବାରେ ଲାଗିଥିଲା। କିନ୍ତୁ ଦିନେ ଏମିତି ସମୟ ଆସିଲା ଯାହା ମୋ ଜୀବନର ସବୁଠୁ ଖରାପ ମୁହୂର୍ତ୍ତ ଥିଲା। ମୋ ସ୍ୱାମୀ ଓ ଶାଶୁ ବାହାରକୁ ଯାଇଥିଲେ ଓ ଫେରିବା ବେଳକୁ ତାଙ୍କର ଦୁର୍ଘଟଣା ହୋଇଗଲା ଆଉ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଗଲା। ମୁଁ ପୁରା ଭାଙ୍ଗି ପଡ଼ିଲି। ମୋର ଆଉ କିଏ ବି ସାହାରା ନଥିଲେ। ଦିନ ବିତିବା ସହିତ ମୋର ଚଳିବା ନେଇ ବହୁତ ସମସ୍ୟା ହେଲା। ମୁଁ ନ ଖାଏ ପଛେ ମୋ ପିଲାଙ୍କୁ ଖାଇବା ନିହାତି ଦରକାର ଥିଲା। ତେଣୁ ମୁଁ ଆଉ କିଛି ଉପାୟ ନ ପାଇ କାମ କରି ପେଟ ପୋଷିବାରେ ଲାଗିଲି। କିନ୍ତୁ ସେଠି ବି ସମସ୍ୟା, ମୋ ଉପରେ ସମସ୍ତଙ୍କ ଖରାପ ନଜର ରହୁଥିଲା। ତେଣୁ ବାରମ୍ବାର ଚାକିରି ବଦଳାଉଥିଲି। ଆଉ ଏମିତି କାମ ଖୋଜୁ ଖୋଜୁ ଜଣାପଡ଼ିଲା କି ଜଣେ ଡ୍ରାଇଭର ଖୋଜୁଛନ୍ତି। ମୁଁ ଗାଡ଼ି ଚଲାଇବା ସେତେବେଳେ ଶିଖିଥିଲି ଯେତେବେଳେ ମୁଁ ଅପହରଣ ପରେ ମୁକ୍ତ ହୋଇଥିଲି। ଆଉ ଏବେ ଡ୍ରାଇଭର ପାଇଁ ପୁରୁଷ ଲୋକ ଦରକାର ଥିଲା। ତେଣୁ ମୁଁ ଆଉ କିଛି ଉପାୟ ନ ପାଇ ବେଶ ବଦଳାଇ ଚାକିରି କରିବାକୁ ସ୍ଥିର ଦେଲି। ମୁଁ ବେଶ ବଦଳାଇବା ପରେ ବି ମୋତେ କିଏ ଚିହ୍ନି ପାରୁନଥିଲେ। ସେ ବାବୁ ଜଣକ ଭଲ ଲୋକ ଥିଲେ। ତାଙ୍କର ସବୁ କଥା ମୋତେ କହୁଥିଲେ। ମୋ ସହିତ ତାଙ୍କର ଭଲ ସମ୍ପର୍କ ହୋଇଯାଇଥିଲା। ଦିନେ ଗାଡ଼ି ଚଲାଉ ଚଲାଉ ତାଙ୍କର ଭଲ ସମ୍ପର୍କ ଦିନେ ଗାଡ଼ି ଚଲାଉ ଚଲାଉ ତାଙ୍କୁ ପଚାରିଲି କି ଆପଣ କାହିଁକି ବିବାହ କରିନାହାନ୍ତି? ସେ ଟିକେ ଭାବିବା ପରେ କହିଲେ କି ମୁଁ ଜଣେ ଝିଅକୁ ଦେଖିଥିଲି ଆଉ ତାକୁ ଭଲ ପାଇ ବସିଥିଲି, କିନ୍ତୁ ଜୀବନରେ ଏମିତି ସମୟ ଆସିଲା କି ସେ ଝିଅ କୁଆଡ଼େ ଉଭାନ ହୋଇଗଲା। ଆଉ ମୁଁ କିଏ ବୋଲି ପଚାରିବାରୁ ସେ ସେଇ ଝିଅର ଫଟୋ ପରଦିନ ଦେଖାଇବେ ବୋଲି କହିଲେ। ମୁଁ ପରଦିନକୁ ଅପେକ୍ଷା କରି ରହିଲି। ଭାବୁଥିଲି କି ସେ ଝିଅର କେତେ ଭାଗ୍ୟ, ଜଣେ ଲୋକ ତାକୁ 7 ବର୍ଷ ଧରି ଭଲ ପାଉଛନ୍ତି ଆଉ ତାକୁ ଅପେକ୍ଷା କରି 7 ବର୍ଷ ହେଲା ଅବିବାହିତ ରହିଛନ୍ତି। ପରଦିନ ମୁଁ ପିଲାଙ୍କୁ ସ୍କୁଲରେ ଛାଡ଼ି ତାଙ୍କୁ ଆଣିବାକୁ ଗଲି। ଗାଡ଼ିରେ ତାଙ୍କୁ ପୁଣି ସେ ଝିଅ କଥା ପଚାରିଲି ଆଉ ଫଟୋ ଦେଖାଇବାକୁ ଅନୁରୋଧ କଲି। କିଏ ସେ ଏତେ ଭାଗ୍ୟବତୀ ଝିଅ ଥିଲା? ସେଠୁ ସେ ନିଜ ପର୍ସରୁ ସେ ଝିଅର ଫଟୋ କାଢ଼ି ଦେଖେଇଲେ। ଯେତେବେଳେ ମୁଁ ସେଇ ଫଟୋ ଦେଖିଛି ତ ଚମକି ପଡ଼ିଲି। ମୋ ମୁଣ୍ଡ କାମ କଲାନି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେହି ଫଟୋ ମୋର ହିଁ ଥିଲା। ସେହି ଫଟୋ ସେତେବେଳର ଥିଲା ଯେତେବେଳେ ମୋର ଅପହରଣ ହୋଇଥିଲା। ହଠାତ୍ ମୋ ଗୋଡ଼ ବ୍ରେକ୍ରେ ପଡ଼ି ଗାଡ଼ି ରହିଗଲା। ସେଠୁ ସେ କହିଲେ କି ଗାଡ଼ି ଧ୍ୟାନ ଦେଇ ଚଲାଅ। ସେ କ'ଣ ଜାଣିଥିଲେ କି ମୋ ମନ ଭିତରେ କ'ଣ ଚାଲୁଥିଲା? ସେ କହିଲେ କି 7 ବର୍ଷ ଆଗରୁ ସେ ଏକ ଗ୍ୟାଙ୍ଗର ସଦସ୍ୟ ଥିଲେ। ତାଙ୍କ ପଛ ରେକର୍ଡ କ୍ରିମିନାଲ ଥିଲା। ଦିନେ ସେ ଏକ ଚେହେରା ଦେଖିଲେ ଆଉ କେଜାଣି ସେ ଝିଅ ପ୍ରତି ତାଙ୍କର ଦୁର୍ବଳତା ଆସିଗଲା। ଆଉ ସେ ନିଜ ସହିତ ଏକ ପ୍ରତିଜ୍ଞା କଲେ କି ସେ ଏହି ଖରାପ କାମରୁ ବାହାରି ଯିବେ ଆଉ ସେ ଝିଅକୁ ବି ଏଠାରୁ ବାହାର କରିବେ। ତେଣୁ ସେ ମୌକା ଦେଖି ପୋଲିସରେ ଆତ୍ମସମର୍ପଣ କରିଦେଲେ। ପୋଲିସ ଯେତେବେଳେ ରେଡ୍ କଲା, ସମସ୍ତେ ଫେରାର ହୋଇଯାଇଥିଲେ ଆଉ ସେତେବେଳେ ସେ ଝିଅ ବି ସେଠାରୁ ଗାୟବ ହୋଇଯାଇଥିଲା। ପରେ ମୋତେ ମନେ ପଡ଼ିଲା କି ସେ ଝିଅ ତା ଘରର ଠିକଣା ମୋତେ ଦେଇଥିଲା। ମୁଁ ପଚାରି ପଚାରି ସେହି ଆଡ୍ରେସରେ ପହଞ୍ଚିଯିବା ବେଳକୁ ଜଣା ପଡ଼ିଲା କି ତାଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଥିଲା ଆଉ ସେ ଝିଅକୁ ନେଇ ତା ମା କୁଆଡ଼େ ପଳେଇଛନ୍ତି। କିନ୍ତୁ ଖରାପ ସଙ୍ଗତରୁ ଖରାପ ବାଟରେ ପାଦ ଦେଇଥିଲି। ବାବୁଙ୍କ ପାଖରୁ ଏତିକି ଶୁଣିବା ପରେ ମୁଁ କ'ଣ କରିବି କିଛି ଭାବିପାରିଲିନି। କିଛି ସମୟ ଭାବିବା ପରେ ମୁଁ ମୋ ନିଜ ବେଶ କାଢ଼ିଦେଲି ଆଉ ତାଙ୍କ ଆଗରେ ନିଜକୁ ସେହି ଝିଅ କରିଦେଲି। ହଠାତ୍ ମୋତେ ତାଙ୍କ ସାମ୍ନାରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ପଚାରିବା ଆଗରୁ ମୁଁ ସବୁ ସତ କଥା କହିଦେଲି। ବାବୁ ଯେତେବେଳେ ମୋ ପାଖରୁ ସବୁ କଥା ଶୁଣିଲେ, ପୁରା ଆଶ୍ଚର୍ଯ୍ୟ। ସେ ବହୁତ ଖୁସି ହୋଇଗଲେ ଆଉ ମୋତେ ସେ ସାନ୍ତ୍ୱନା ଦେଲେ। କହିଲେ କି ଦୁଃଖ କରନା, ମୁଁ ତମର ସବୁ ଦୁଃଖ ଦୂର କରିବି, ତମ ପିଲାଙ୍କୁ ବି ନିଜର କରିବି। ଆଉ ତମେ ଯଦି ରାଜି ହେବ, ଏବେ ବି ତମକୁ ନିଜର କରିବାକୁ ମୁଁ ପ୍ରସ୍ତୁତ, କାରଣ ତମେ ମୋ ଜୀବନ ବଦଳାଇ ଦେଇଛ। ତମକୁ ଦେଖି ମୁଁ ସେହି ନର୍କରୁ ନିଜକୁ ଉଦ୍ଧାର କରିବା ପାଇଁ ପ୍ରେରଣା ପାଇଛି। ସେଠାରୁ ବାହାରିବା ପରେ ମୁଁ ଗୋଟିଏ ଭଲ ଜାଗାରେ ଚାକିରି ବି ପାଇଗଲି। ଆଉ ସବୁକିଛି ଠିକ୍ ହୋଇଯିବା କାରଣରୁ ମୋ ମନରେ ବିଶ୍ୱାସ ଥିଲା କି ଦିନେ ନା ଦିନେ ତମେ ମୋ ଜୀବନକୁ ଫେରି ଆସିବ, ଆଉ ଆଜି ତମେ ମୋ ସାମ୍ନାରେ। ତାଙ୍କ କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି, କାରଣ ମୋତେ ଜଣେ ଭଲ ଜୀବନସାଥୀ ମିଳିବାକୁ ଯାଉଥିଲା। ମୁଁ ତାଙ୍କୁ ନେଇ ମୋ ପିଲାଙ୍କୁ ଭେଟେଇଲି। କିଛି ଦିନ ପରେ ଆମର ବିବାହ ହୋଇଗଲା। ମୁଁ ମୋ ଜୀବନରେ ଯେତିକି ଦୁଃଖ ପାଇଥିଲି, ସେ ମୋ ଜୀବନକୁ ଆସିବା ପରେ ସବୁ ଦୁଃଖର ହିସାବ ମିଳିଗଲା। ଏବେ ଆମେ ଦୁହେଁ ଖୁବ୍ ଖୁସିରେ ଅଛୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାହାଣୀଟି ଏତିକି ଥିଲା। ଯଦି ଆମ ଜୀବନରେ ବାରମ୍ବାର ଦୁଃଖ ଆସୁଛି, ତ ଅପେକ୍ଷା କରନ୍ତୁ, ନିହାତି ଖୁସିର ଝଲକ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, କାରଣ ପୃଥିବୀ ଘୁରିବା ପରି ଭାଗ୍ୟଚକ୍ର ବି ଘୁରୁଛି। ମୋ ଜୀବନରେ ଘଟିଥିବା ଘଟଣା ସମ୍ପର୍କରେ କ'ଣ କହିବେ? ମୁଁ ତାଙ୍କୁ ବିବାହ କରିବା କେତେ ଠିକ୍, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।